ବାପା ଏସ୍.ଭି. ରାମାରାଓ ନିଜ ଜୀବଦଶାରେ ଜଣେ ପରୋପକାରୀ ବ୍ୟକ୍ତି ଭାବେ ଅଞ୍ଚଳରେ ଘରେ ଘରେ ପରିଚିତ ଥିଲେ। ଆଉ ପିତାଙ୍କ ପଦାନୁସରଣ କରି ଗରିବ ଓ ଅସହାୟଙ୍କୁ ସହାୟତା ଦେଉଛନ୍ତି ଛତ୍ରପୁରର ଜଣାଶୁଣା ଲୁଗା ବ୍ୟବସାୟୀ ପ୍ରଭାକର ରାଓ। କରୋନା ମହାମାରୀ ସମୟରେ ଘରେ ଚୁଲି ଜଳୁନଥିବା ଗରିବ ଅସହାୟ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପର୍ଯ୍ୟାୟକ୍ରମେ ସହାୟତା ବଣ୍ଟନ କରୁଛନ୍ତି। ପୂର୍ବରୁ 60ଟି ପରିବାରକୁ ସହାୟତା ପ୍ରଦାନ କରିଥିବା ବେଳେ ଶୁକ୍ରବାର ଦିନ ଆଉ 60ଟି ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ମାସ୍ ସେବା ସଂଘ ପକ୍ଷରୁ ବଣ୍ଟନ କାର୍ଯ୍ୟକ୍ରମ ହିତାଧିକାରୀ ଚିହ୍ନଟରେ ସହାୟତା ପ୍ରଦାନ କରାଯାଇଥିଲା। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।